କେତେ ପୁଣ୍ୟ ଆପଣ କରିଛନ୍ତି ଯେଉଁଥିପାଇଁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପିଛନ୍ତି ଏବଂ ଜଗନ୍ନାଥଙ୍କ କାର୍ଯ୍ୟ ଆପଣ କରୁଛନ୍ତି?
କୋଟି ଜନ୍ମର ତପସ୍ୟା ଏବଂ ଆଶୀର୍ବାଦ ନଥିଲେ ସେ ଜଗନ୍ନାଥଙ୍କର ସେବାରେ କୂଳରେ ଜନ୍ମ ହେଇକି ମହାପ୍ରଭୁଙ୍କ ସେବା କରିବା ହେଇପାରିବ ନାହିଁ।
ସ୍ୱପ୍ନାଦେଶ କଥା କୁହାଯାଏ, ପ୍ରକୃତରେ କ'ଣ ସ୍ୱପ୍ନାଦେଶ ହୋଇଥାଏ? କାହିଁକି ଚାବି ହଜିଲା ଏବଂ ମରାମତି ଯେତେବେଳେ କରାଗଲା, ଗଣତି ମଣତି କରାଗଲା, ଏହାକୁ ନେଇ ଆପଣଙ୍କର ମତ କ'ଣ?
କାଳେ କ'ଣ ଅସୁବିଧା ହେବ, ସରକାର ଅସୁବିଧାରେ ପଡ଼ିଯିବେ, ତେଣୁକରି ସିଏ ସେଇ ସକାଶେ ତାକୁ ବନ୍ଦ ବାନ୍ଦ କରିକି ରଖିଥିଲେ।
ନୀତିକାନ୍ତିକୁ ନେଇ ସେବାୟତ ସେବାୟତଙ୍କ ଭିତରେ ବିବାଦ ଦେଖିବାକୁ ମିଳେ।
କିଛି କୋଉଠି ପ୍ରାପ୍ୟ ପାଉଣାକୁ ନେଇକି ଥାଏ।
ଗତ ବର୍ଷ ଜଗନ୍ନାଥଙ୍କର ରଥଯାତ୍ରା ହୋଇଥିଲା, ସେ ସମୟରେ ଆମେ ଦେଖିଥିଲୁ ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ ରଥ ଉପରୁ। ଆପଣ ଏକଥା ଆଶ୍ୱାସନା ଦେଇପାରିବେ କି ଚଳିତ ବର୍ଷ ଆଉ ଏଭଳି କିଛି ବିଭ୍ରାଟ ଦେଖିବାକୁ ମିଳିବ ନାହିଁ ରଥଯାତ୍ରା ସମୟରେ?
କୌଣସି ଅଣ ସେବାୟତ ଲୋକ ତା ଭିତରୁ ଯେମିତି ରଥ ଉପରୁ ନ ଯିବେ।
ବେଶୀ ସୁନା କାହାର, ଜଗନ୍ନାଥଙ୍କର ନା ସେବାୟତଙ୍କର?
ସୁନା ପିନ୍ଧିବାକୁ ସଉକ ଲାଗେ ଦେବ ସେବାୟତ ମାନଙ୍କୁ, ଆଉ ସେମାନେ ଟିକେ ପିନ୍ଧିକିନା ଆଗରେ ଆସି ଛିଡ଼ା ହୁଅନ୍ତି।
ବିନାୟକ ଦାସ ମହାପାତ୍ର କେତେ ସୁନା ରଖିଛନ୍ତି?
ନା, ବିନାୟକ ଦାସ ମହାପାତ୍ରଙ୍କ ପାଖରେ ଆମେ ଗରିବ ଲୋକ।
ରଥଯାତ୍ରାରେ ଯେତିକି ଇନକମ୍ ହୁଏ ସେବାୟତ ବର୍ଷେ ଆରାମସେ ଚଳିଯିବେ।
ଲୋକ ନଗଲେ ପଇସା କିଏ ଦେବେ? ସେଇ ବାହାରୁ ବାହାରୁ ଲୋକ ଦେଖିକିରି ଗଲେ।
ଜଗନ୍ନାଥଙ୍କର ତ ଅମାପ ସମ୍ପତ୍ତି।
ଜଗନ୍ନାଥଙ୍କର ବର୍ତ୍ତମାନ 60,000 ଏକର ସମ୍ପତ୍ତି। 60,000 ଉପରେ ବର୍ତ୍ତମାନ ବହୁତ ଲୋକ ଏଇଠି ଜଗନ୍ନାଥଙ୍କ ସମ୍ପତ୍ତି ମାଡ଼ି ବସି ଖାଉଛନ୍ତି। ଗୋଟେ ଦାନା ବି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କେହି ଦେଉନାହାନ୍ତି।
ସାରା ଜଗତର ଭାଗ୍ୟ ବିଧାତା ଶ୍ରୀ ଜଗନ୍ନାଥ, ସିଏ ହିଁ ଆଦି, ସିଏ ହିଁ ଅନ୍ତ, ତାଙ୍କ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ସେବାରେ ସେ ନିଜକୁ ସମର୍ପି ଦେଇଛନ୍ତି। ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି।
ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, କେବେଠୁ ଆପଣ ଜଗନ୍ନାଥଙ୍କ ନିକଟରେ ଆପଣ ନିଜକୁ ସମର୍ପି ଦେଇଛନ୍ତି ଏବଂ କେବେଠୁ ଜଗନ୍ନାଥଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି?
ଶୁଣନ୍ତୁ, ଦଇତାପତି ଗୋଟେ ଏଭଳି ସେବା, ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମରେ ଦଇତାପତିମାନେ ସେବା କରିଥାନ୍ତି। ଏବଂ ଆମର ଏଇ ସେବାଟି ଆମର ପିଲା ଯେଉଁଦିନ ଜନ୍ମ ହେବ 21 ଦିନରୁ ଆମେ ମହାପ୍ରଭୁଙ୍କ ସେବା କରୁ, ଯେଉଁଟାକି ଅଣସର ଘରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ସରିଲା ପରେ ଅଣସର ଘରେ ମହାପ୍ରଭୁ 15 ଦିନ ରହନ୍ତି, ସେ ସମୟରେ ଆମର 21 ପିଲାଟି ଜନ୍ମ ହେବା 21 ଦିନ ହେଇସାରିଲା ପରେ ସେ ଯାଇକରି ମହାପ୍ରଭୁଙ୍କ ପାଖରେ ଶରଣ ପଶିବ ଏବଂ ସେଠି ରୂପା ମୁଦ୍ରା ଦେଇକରି ମହାପ୍ରଭୁଙ୍କ ପାଖରେ ସେ ନିଜେ ଗୋଟେ ଭାଇ ଭଳିଆ ଆଖ୍ୟା ପାଇବ ଏବଂ ସିଏ ଯେଉଁ ସେବା କରିବ, ତାପରେ ତାର ହେତୁ ଜ୍ଞାନ ପାଇଲା ପର୍ଯ୍ୟନ୍ତ ସେ ସେଇ ଅଣସରକୁ ଆସିକରି ସେ ଦେଖି ଦେଖିକିରି ସେ ମହାପ୍ରଭୁଙ୍କ ସେବାରେ ଶିଖିବ ଏବଂ ମହାପ୍ରଭୁଙ୍କର ପୁଣି ବଡ଼ ହେଇସାରିଲା, ବଡ଼ ହେଲେ ତାର ସେବା ସେ କରିବ।
ଆପଣ ମୋତେ କୁହନ୍ତୁ କି ଯେତେବେଳେ ସର୍ବଦା ଆଲୋଚନା କରାଯାଏ କୋଟି ଜନ୍ମର ପୁଣ୍ୟ ଥିଲେ ଏଭଳି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଥାଏ, କେତେ ପୁଣ୍ୟ ଆପଣ କରିଛନ୍ତି ଯେଉଁଥିପାଇଁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପିଛନ୍ତି ଏବଂ ଜଗନ୍ନାଥଙ୍କ କାର୍ଯ୍ୟ ଆପଣ କରୁଛନ୍ତି?
ଶୁଣନ୍ତୁ, ଗୋଟେ ଜିନିଷ ମୁଁ ଏତିକି ଜାଣେ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯେଉଁମାନେ ସେବାୟତ କୂଳରେ ଆମେ ସମସ୍ତେ ଜନ୍ମ ହେଇଛେ, ଖାଲି ମୋ ଦଇତାପତି କଥା ପଡ଼ିନି, ଏଣ୍ଟାୟାର ସେବାୟତଙ୍କର ଯେଉଁମାନେ ସବୁ ସେ କୂଳରେ ଜନ୍ମ ହେଇଛନ୍ତି, ସେମାନଙ୍କର ସେଇଭଳି ପୁଣ୍ୟ ଏବଂ ସେଇଭଳି କୋଟି ଜନ୍ମର ତପସ୍ୟା ଏବଂ ଆଶୀର୍ବାଦ ନଥିଲେ ସେ ଜଗନ୍ନାଥଙ୍କର ସେବାରେ କୂଳରେ ଜନ୍ମ ହେଇକି ମହାପ୍ରଭୁଙ୍କ ସେବା କରିବା ହେଇପାରିବ ନାହିଁ। କାହିଁକିନା ସେଇଭଳି ମହାପ୍ରଭୁଙ୍କର ଆଶୀର୍ବାଦ ରହିବା ଦରକାର ଏବଂ ସେଇଭଳି ପୁଣ୍ୟ ସେ କରିଥିବା ଦରକାର, ଆଉ ସେଭଳି ତପସ୍ୟା ବଳରେ ସେ ଆସିଲେ ମହାପ୍ରଭୁଙ୍କର ଏଇ ସେବା କରିବ।
ସ୍ୱପ୍ନାଦେଶ କଥା କୁହାଯାଏ, ପ୍ରକୃତରେ କ'ଣ ସ୍ୱପ୍ନାଦେଶ ହୋଇଥାଏ?
ଶୁଣନ୍ତୁ, ଆମେ ମାଆଙ୍କୁ କହିସାରିକି ଆସିଲା ପରେ ମା ଶୀଘ୍ର ଆମକୁ ପ୍ରଭୁ ମିଳିଯାଆନ୍ତୁ, ଆମେ ମହାପ୍ରଭୁଙ୍କୁ ନେଇକରି ଏଠୁ ଯିବୁ, ଏତିକି ଆମେ ମାଆଙ୍କ ପାଖରେ ଅଧିକା ପଡ଼ିକି ଜଣେଇଥାଉ। ଏବଂ ଆସିକରି ଆମେ ଦେଉଳ ମୁଠରେ ଯେତେବେଳେ ଅବସ୍ଥାନ କରୁ, ଆମର ଗୋଟେ ସ୍ୱପ୍ନାବେଦୀ ମନ୍ତ୍ର ଅଛି। ସେ ମନ୍ତ୍ରକୁ ଆମେ ସବୁଦିନ ସକାଳୁ ଉଠିକି ତାକୁ ପାଠ, ଗାଧୁଆ ପାଧୁଆ ସାରି ନିତ୍ୟକର୍ମ ସାରିଲେ ତାକୁ ପାଠ କରିବୁ ଏବଂ ସେ 10-15 ଦିନ ଭିତରେ ସ୍ୱପ୍ନଦେଶ ହେବ, ସମସ୍ତଙ୍କୁ ହେବନି।
ଗରୁଡ଼ ଗୋସାଇଙ୍କୁ ମାମୁଁ ଘର ବୋଲି କୁହାଯାଏ, ତେବେ ମଙ୍ଗଳାଙ୍କ ପୀଠଙ୍କ ସହିତ କ'ଣ ସମ୍ପର୍କ ରହୁଛି ଜଗନ୍ନାଥଙ୍କୁ, କାହିଁକି ଏଭଳି କୁହାଯାଇଥାଏ?
ଶୁଣନ୍ତୁ, ଜଗନ୍ନାଥଙ୍କର ମଙ୍ଗଳାଙ୍କର ତାଙ୍କର ମାଆଙ୍କର ମାଉସୀ ଘର ବୋଲି ସମସ୍ତେ ଆମେ ତାକୁ ଇଏ କରିଥାଉ। କିନ୍ତୁ ଯାହା ବି ହଉ, ମାଆଙ୍କ ମଙ୍ଗଳାଙ୍କର ସେଠି ତ ବହୁତ ଦିନର ସେ ସମ୍ପର୍କ, ତେଣୁକରି ଆମେ ସେଠୁ ମଙ୍ଗଳାଙ୍କର ଆଦେଶରେ ଏସବୁ ଜିନିଷ କରିଥାଉ।
ଆପଣଙ୍କୁ କେବେ ସ୍ୱପ୍ନାଦେଶ ହୋଇଛି?
ନାଇଁ, ମୋତେ କେବେ ସ୍ୱପ୍ନାଦେଶ ହେଇନାହିଁ। ମୁଁ ଏକମାତ୍ର ପୁଣି 2015 ମସିହାରେ ଯାଇଥିଲି ବିଶ୍ୱାବସୁ ରୂପରେ, ମହାପ୍ରଭୁଙ୍କର ସେ ସେବା ଦାୟିତ୍ୱ ମୋତେ ମିଳିଥିଲା। ତା ପୂର୍ବରୁ ଆମର ପିତାମହ 1969, 1977, 1996 ଏବଂ 2015। 2015 ବାପାଙ୍କ ଦେହାନ୍ତ ପରେ ମୋତେ ବିଶ୍ୱାବସୁ, କିନ୍ତୁ ଆଉ ତିନିଟା ଯାକ ନବକଳେବର ମୋର ପିତାମହ ତିନିଟା ନବକଳେବର ସେ କରିଥିଲେ।
ଓକେ, ମୋତେ କୁହନ୍ତୁ, ଦାରୁ ମୁଖ୍ୟତଃ କେମିତି ଚୟନ କରାଯାଏ? ଆପଣ କେମିତି ଜାଣନ୍ତି କି ଏ ଦିଗରେ ଦାରୁ ରହୁଛି ଏବଂ ଦାରୁ ଦେଖିବା ପରେ ଆପଣ କେମିତି ଜାଣିପାରନ୍ତି ଏହା ଦାରୁ ବୋଲି?
ଶୁଣନ୍ତୁ, ଆମକୁ ଚାରିଟା ଦିଗ ହେଇସାରିଲା ପରେ ଆମେ ପ୍ରଥମତଃ ଦାରୁ ଯେତେବେଳେ ନିର୍ଣ୍ଣୟ କରିବୁ, ଆମେ ତା'ର ପ୍ରଥମ ଗୋଲି, ତାର ଉଚ୍ଚତା ଏବଂ ତା ଦେହରେ ଶଙ୍ଖଚକ୍ର ଚିହ୍ନ ଅଛି କି ନାହିଁ, ସେ ଗଛରେ ଚଢ଼େଇ ବସା ବସିଛି କି ନାହିଁ, ତାପରେ ଆଉ ଗୋଟିଏ ଜିନିଷ ଥାଏ ସେଠି ଉହୁଙ୍କା ଅଛି କି ନାହିଁ। ଉହୁଙ୍କା ହେଉଛି ମାନେ ମହାପ୍ରଭୁଙ୍କ ରକ୍ଷକ ଯିଏ, ସେଠି ସାପ ଫାପ ନାଗ ସାପ ହେରିକା ସେଠି ରହନ୍ତି ଏବଂ ସାପ ତାକୁ ଜଗିଥାନ୍ତି। ଏବଂ ମଶାଣି ଅଛି କି ନାହିଁ, ସାହାଡ଼ା ଗଛ ଅଛି କି ନାହିଁ, ଜଳାଶ୍ରୟ ଅଛି କି ନାହିଁ, ଏତକ ଦେଖି ସାରିଲା ପରେ ଆମେ ଦାରୁ ନିର୍ଣ୍ଣୟ କରୁ। ତାପରେ ସେଠି ଯଜ୍ଞର ବ୍ୟବସ୍ଥା କରୁ ଏବଂ ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ମା ଦେବୀ ସୁଭଦ୍ରା, ଶେଷରେ ଜଗନ୍ନାଥଙ୍କୁ। ଏବଂ ଏ ଚାରିଟା ଯାକ ଦାରୁକୁ ଧରିକିରି ବିଦ୍ୟାପତି, ବିଶ୍ୱାବସୁ, ଆମର ଯେଉଁ ଦୈତାପତି ଭାଇମାନେ ରହିଲେ, ଆମେ ଲାଷ୍ଟକୁ ନେଇକରି ଆସୁ। ଏବଂ ଏଇ ଦାରୁ ଆମର ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଯେମିତି ମନ୍ଦିରରେ ପହଞ୍ଚିବ ସେ ବ୍ୟବସ୍ଥା କରିଥାଉ। ତା ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଯେମିତି ଦାରୁ ଆସିବ ନିଶ୍ଚିତ ଭାବରେ ଲାଗିବ। ଏ ବ୍ୟତିକ୍ରମ କେବେ ହେଇନାହିଁ। ଆମେ ଯେତେଟା ନବକଳେବର ଏଠି ଚାରିଟା ମୋ ସମୟରେ ଦେଖିଲିଣି, ତା ଦେହରେ କୌଣସି ବ୍ୟତିକ୍ରମ ହେଇନାହିଁ।
ଆପଣ ଯେତେବେଳେ ଦାରୁ ଆଣି ଆସନ୍ତି, ଆମେ ଦେଖିଛୁ ଶଗଡ଼ରେ ଦାରୁ ଆସିଥାଏ ଏବଂ ଆପଣ କିଲୋ କିଲୋମିଟର ବାଟ ଚାଲି ଚାଲି ଆସିଥାନ୍ତି। କଷ୍ଟ ଅନୁଭବ ତ ନିଶ୍ଚିନ୍ତ ହେଉଥିବ ଆପଣଙ୍କୁ?
ନା, ସେଥିରେ କଷ୍ଟ ଜଣାପଡ଼େନି। ଆମେ ଯେତେବେଳେ ଦାରୁ ଖୋଜିବାକୁ ଯାଉ, ପ୍ରଥମେ ଏଠୁ ଯାତ୍ରା ଆରମ୍ଭ କରୁ ଜଗନ୍ନାଥ ବଲ୍ଲଭ ମଠରୁ ମା ମଙ୍ଗଳାଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଚାଲିକି ଯାଆନ୍ତି। କୌଣସି କେଉଁ ଜାଗାରେ କଷ୍ଟ ଅନୁଭବ କରେ ନାହିଁ, କାହିଁକିନା ସେ ଯେଉଁ 43 44 ଡିଗ୍ରୀ ଖରା ଦେହରେ ଯାଇକରି ଆମେ ନିଶ୍ଚିତ ଭାବରେ ବିଭିନ୍ନ ମାନେ ଦେବାଳୟ ଏବଂ ବିଭିନ୍ନ ଆଶ୍ରମ ନାହିଁ ତ ଏଥର ଯେଉଁ ନବକଳେବର 2015 ହେଇଥିଲା, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଜାଗାରେ ବିଲ ଭିତରେ ଆମର ଟେଣ୍ଟ ହେଲା ଖରାରୁ ରକ୍ଷା ପାଇବା ପାଇଁ, ସେ ବିଲ ଭିତରେ ଆମେ ରହିଥିଲୁ। ତେଣୁକରି ଆମେ ସଦାବେଳେ ଯେତେବେଳେ ଯାଉ ସେଇ ସେତେବେଳେ ତ ଏମିତି ଟେଣ୍ଟ ଫେଣ୍ଟ ନଥିଲା, ଜଙ୍ଗଲ ଜାଗା, ଦେବାଳୟ ଜାଗା, ଗଛ ତଳର ଆଶ୍ରୟ ନେଉ ଏବଂ ସେଇ ଜଙ୍ଗଲ ଭିତରେ ରହିକରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସାରିକରି ଆମେ ଫେରୁ।
ଅନେକ ପ୍ରଶାସକଙ୍କ ଅଧୀନରେ ଆପଣ ମଧ୍ୟ କାର୍ଯ୍ୟ କରିଛନ୍ତି। ଯେତେବେଳେ ଚାବି ହଜିବା ପ୍ରସଙ୍ଗ କୁହନ୍ତୁ ବା ଯେଉଁ ରତ୍ନଭଣ୍ଡାର ରହିଛି ତାର ମରାମତି ପ୍ରସଙ୍ଗ କୁହନ୍ତୁ, ଏପରି ଅନେକ ପ୍ରସଙ୍ଗ ଆପଣ ଦେଖିଛନ୍ତି। ଏହାକୁ ନେଇ ଆପଣ ମତ କ'ଣ ରଖିବେ? କାହିଁକି ଚାବି ହଜିଲା ଏବଂ ମରାମତି ଯେତେବେଳେ କରାଗଲା, ଗଣତି ମଣତି କରାଗଲା, ଏହାକୁ ନେଇ ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମାନେ ରତ୍ନଭଣ୍ଡାରଟା ହେଲା ଗୋଟେ ସମ୍ବେଦନଶୀଳ ଜାଗା। ସେଇ ଜାଗାରେ କୌଣସି ଲାଇଟ୍ ଫାଇଟ୍ କିଛି ନାହିଁ। ସେଠି ଯେତେବେଳେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରୁ ଯେତେବେଳେ ସାମଗ୍ରୀ ସବୁ ଆସେ, ସେ ସାମଗ୍ରୀ ସେଠି ଭଣ୍ଡାର ନିକାପ ଯେଉଁ ସେବାୟତମାନେ ଥାଆନ୍ତି, ଯେଉଁମାନଙ୍କର ପରିଚାଳନା କମିଟିର ମେମ୍ବର, ଯେଉଁମାନଙ୍କୁ ସେଠି ଦାୟିତ୍ୱ ଥାଏ କମିଟିର ଗୋଟେ କମିଟି, ସେ ସମସ୍ତେ ଯେଉଁ ଭିତରକୁ ଯାଆନ୍ତି, ସେମାନେ ଗୋଟେ ଦୀପ ଧରି ଯାଆନ୍ତି, ତା ଭିତରୁ ମହାପ୍ରଭୁଙ୍କର ଜିନିଷ ଆଣି ଲଗାନ୍ତି। ସେ ଯେତେବେଳେ ଦେଖିଲେ ଯେ କିଛି କିଛି ଚୂନ ଖୋଳପା ଆଣିଲା ପଡ଼ୁଛି, ସେଥିପାଇଁ ସେମାନଙ୍କର ଗୋଟେ ହେଲା ଯେ ରତ୍ନଭଣ୍ଡାର ବୋଧେ ଅସୁରକ୍ଷିତ, ମହାପ୍ରଭୁଙ୍କର ସମସ୍ତ ରତ୍ନଭଣ୍ଡାର ମହାପ୍ରଭୁଙ୍କର ୟା ଭିତରେ ଅଛି, ତାର ମରାମତିର ଆବଶ୍ୟକତା ଯେତେବେଳେ ହେଲା, ସମସ୍ତେ ସେଥିରୁ କହିଲେ, ଗଜପତି ମହାରାଜଙ୍କଠୁ ଆରମ୍ଭ କରିକିରି ସେବାୟତଙ୍କଠୁ ଆରମ୍ଭ କରି ସମସ୍ତେ ସେ କଥା କହିଲେ ଯେ ରତ୍ନଭଣ୍ଡାର ମରାମତି ହେବ। ତେଣୁକରି ସରକାରଙ୍କୁ ଯେତେବେଳେ ଆମେ କହିଲୁ, ସରକାର ସେଇଟାକୁ ସେତେବେଳେ କାହିଁ ଗ୍ରହଣ କଲେ ନାହିଁ। ମୁଁ ବି ଭାବୁଛି ବୋଧେ ରତ୍ନଭଣ୍ଡାର କଥା ସାଳେ କେଉଁଠି କ'ଣ ହେବ, କେଉଁଠି କ'ଣ ଅସୁବିଧା ହେଇଯିବ। ତେଣୁକରି ସରକାରଙ୍କର ଶେଷ ସମୟ ଥାଏ ଏଇ ଯେଉଁ ବିଜେଡ଼ି ସରକାରଙ୍କର, ତେଣୁକରି କାଳେ କ'ଣ ଅସୁବିଧା ହେବ, ସରକାର ଅସୁବିଧାରେ ପଡ଼ିଯିବେ, ତେଣୁକରି ସିଏ ସେଇ ସକାଶେ ତାକୁ ବନ୍ଦ ବାନ୍ଦ କରିକି ରଖିଥିଲେ। ତେଣୁକରି ତାକୁ ଗୋଟେ ନେଇକି ରାଜନୈତିକ ଚର୍ଚ୍ଚା, ଆନ୍ଦୋଳନ ହେଲା, ବିଭିନ୍ନ ପ୍ରକାର ହେଲା। ଯାହା ବି ହଉ, ସରକାର ପରିବର୍ତ୍ତନ ଯେତେବେଳେ ହେଲା, ତେଣୁକରି ସାଙ୍ଗୁ ସାଙ୍ଗୁ ସେମାନେ ଗୋଟେ ସରକାର ଆସିଲେ, ସାଙ୍ଗୁ ସାଙ୍ଗୁ ସେଇଟାକୁ ତିଆରି କରିବାର ବ୍ୟବସ୍ଥା କଲେ।
ଅନେକ ସମୟରେ ଆମେ ଦେଖିଛେ କି ନୀତିକାନ୍ତିକୁ ନେଇ ସେବାୟତ ସେବାୟତଙ୍କ ଭିତରେ ବିବାଦ ଦେଖିବାକୁ ମିଳେ। ସେବାୟତ ସେବାୟତଙ୍କ ଭିତରେ ଏତେ ବିବାଦ କାହିଁକି?
କିଛି କେଉଁଠି ପ୍ରାପ୍ୟ ପାଉଣାକୁ ନେଇକି ଥାଏ, ତେଣୁକରି କେଉଁଠି ନିଜର ମାନେ ଥର ପୂଜା ପଣ୍ଡାଙ୍କର କେଉଁଠି ଗୋଟେ ବିବାଦ ସୁଆରଙ୍କ ସାଙ୍ଗେ ରହେ, କେଉଁଠି ସିଙ୍ଗାରୀମାନଙ୍କର ବିବାଦ କିଛି ଆସେ, କିନ୍ତୁ ବିବାଦଟାକୁ ସେଇଠି ସମାଧାନ କରିବାର ସମସ୍ତ ବ୍ୟବସ୍ଥା ହୁଏ। ତେଣୁକରି ଯଦି ସମାଧାନ କରିବା ପାଇଁ ସେଇଠି ସେମାନେ ଯେଉଁମାନେ ମୁଖ୍ୟ ପ୍ରଶାସକ ରହୁଛନ୍ତି, ଯେଉଁଠି ଜିଲ୍ଲାପାଳ ରହୁଛନ୍ତି, ସାଙ୍ଗୁ ସାଙ୍ଗୁ ବି ଆସିକି ହସ୍ତକ୍ଷେପ କରନ୍ତି। କିଛି ଜିନିଷ ଅଛି ବାହାରକୁ ଅତ୍ୟଧିକ ହେଲେ ତାକୁ ଟିକେ ସମୟ ଲାଗେ, କିନ୍ତୁ କେତେବେଳେ ମହାପ୍ରଭୁଙ୍କୁ ଉପାସ ରଖିକିରି ମହାପ୍ରଭୁଙ୍କୁ ଏଭଳି ହଇରାଣ କେବେବେଳେ ସେବାୟତ କରନ୍ତି ନାହିଁ। ଯାହା ବି ହେଲେ ଗୋଟେ ପ୍ରାୟରେ ପ୍ରାୟ ଆପଣଙ୍କର ଗଣମାଧ୍ୟମରେ ଆମେ ଦେଖୁ, ମହାପ୍ରଭୁଙ୍କୁ ଉପାସ ରଖିଲେ, ଇଏ କଲେ, ସେବାୟତଙ୍କ ଭିତରେ କଳବିଜା ଲାଗିଲା। ମହାପ୍ରଭୁ କେବେ ଉପାସ ରହନ୍ତିନି।
ଗତ ବର୍ଷ ଜଗନ୍ନାଥଙ୍କର ରଥଯାତ୍ରା ହୋଇଥିଲା, ସେ ସମୟରେ ଆମେ ଦେଖିଥିଲୁ ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ ରଥ ଉପରୁ। ଇଏ ବିଭ୍ରାଟ କାହିଁକି ଦେଖାଗଲା, ତାର ମଧ୍ୟ ତଦନ୍ତ କରାଯାଇଥିଲା, କିନ୍ତୁ ତା ରିପୋର୍ଟ ମଧ୍ୟ ଆସିଲା ନାହିଁ ଏପର୍ଯ୍ୟନ୍ତ।
ମାନେ ଶୁଣନ୍ତୁ, ଆପଣଙ୍କୁ ଏଇଠି ଗୋଟେ କଥା ମୁଁ କହେ, ଜଗନ୍ନାଥ ମହାପ୍ରଭୁ ପଡ଼ିଯାଇନଥିଲେ। ବଳଭଦ୍ର ମହାପ୍ରଭୁ ଯେତେବେଳେ ରଥ ଉପରୁ ଓହ୍ଲେଇଲେ, ପଡ଼ିନଥିଲେ, ଖସିଥିଲେ। କାହିଁକିନା ଆପଣ ଜାଣିଥିବେ ଚାରମୁରଟା ଗୋଟେ ପୁରା ଡାଉନ୍ ଗୋଟେ ଜାଗାଟିଏ ପୁରା। ସେଠି ମହାପ୍ରଭୁଙ୍କର ଗୋଟେ ନୀତି ହେଇଥାଏ, କାହିଁକିନା ମହାପ୍ରଭୁଙ୍କୁ ସେଠି ଯେତେବେଳେ ମହାପ୍ରଭୁ ଓହ୍ଲେଇ ସାରିଲା ପରେ ସେଠି ଗୋଟେ ବନ୍ଦାପନା ମହାପ୍ରଭୁଙ୍କର ହୁଏ। ତା ଦେହରେ ସେଠି ପାଣିର ବି ଢଳାଢଳି ହେଇଥାଏ। ପ୍ରତ୍ୟେକ କାମରେ ପାଣିର ଆବଶ୍ୟକତା ଥାଏ। ସେଇ ଚାର ବି ପାଣି ହେଇଥିଲା। ମହାପ୍ରଭୁଙ୍କୁ ଯେତେବେଳେ ସରିଯାଇଛି ମହାପ୍ରଭୁଙ୍କ ବନ୍ଦାପନା, ମହାପ୍ରଭୁ ଆସନ୍ତି, ସେ ଚାରଟା ଗୋଟେ ସମ୍ବେଦନଶୀଳ ଜାଗା, ମହାପ୍ରଭୁ ସେଠି ଖସନ୍ତି। ମହାପ୍ରଭୁ ଜୋରରେ ଖସିଛନ୍ତି, ତା ଦେହରେ ସମସ୍ତେ ଆଉ ସମ୍ଭାଳି ପାରୁନାହାନ୍ତି। ସମସ୍ତେ ଯେତେବେଳେ ଉଙ୍କିଛନ୍ତି, ମହାପ୍ରଭୁ ଉଙ୍କିଛନ୍ତି, ମହାପ୍ରଭୁ ତଳେ ପଡ଼ିନାହାନ୍ତି।
କିନ୍ତୁ କୁହାଗଲା କି କିନ୍ତୁ କୁହାଗଲା କି ସେବାୟତ ଢେର ଅଧିକ ଥିଲେ, ଯେଉଁଥିପାଇଁ ଏଭଳି ଏକ ବିଭ୍ରାଟ ଦେଖିବାକୁ ମିଳିଲା।
ସେବାୟତଙ୍କ ଉପରେ ଅଛନ୍ତି ମହାପ୍ରଭୁ।
ଯେତିକି ଦରକାର ସେତିକି ସେବାୟତ ନଥିଲେ, ତାଠୁ ଢେର ଅଧିକ ଥିଲେ।
ମାନେ ଆମର ଯେତେବେଳେ ପ୍ରଶାସନିକ ତରଫରୁ ବ୍ୟବସ୍ଥା ହେଉଛି ଯେ ଏତିକି ସେବାୟତ ରହିବା ପହଣ୍ଡିରେ, ତାଠୁ ବହୁତ ଅଧିକ ସଂଖ୍ୟକ ରହୁଛନ୍ତି, ଯେଉଁଥିରେ କି ଆମକୁ ପହଣ୍ଡି କରିବାକୁ ମାନେ ଭାରି କଷ୍ଟ ହେଉଛି। କାହିଁକିନା ମହାପ୍ରଭୁଙ୍କକୁ ଛାଡ଼, ତାପରେ ଏତିକି ଲୋକ ନଦୀ ହେଉଛନ୍ତି, ଏତିକି ସେବାୟତ ଯେ ଆମେ ମହାପ୍ରଭୁଙ୍କୁ ଆଣିବା ବି କଷ୍ଟ ହେଇଯାଉଛି।
କାହିଁକି ଅଣସେବାୟତ ଏତେ ଚଢୁଛନ୍ତି? କାହିଁକି ବିରୋଧ କରୁନାହାନ୍ତି?
ଅଣସେବାୟତ ସେମାନେ ନୁହନ୍ତି। ସେବାୟତ ମାନେ ସେମାନେ ସମସ୍ତ ସେବାୟତ ଅଣସେବାୟତ ଭିତରେ ପ୍ରବେଶ କରିପାରିବେନି, କିନ୍ତୁ ଏତକ ସଂଖ୍ୟକ ସେବାୟତ ଆଉଛନ୍ତି ସେ ସମୟରେ ଆଉ ମାନେ ପୁରା ସମସ୍ତେ ଆମେ ତ ଯେତେବେଳେ ପହଣ୍ଡି କରୁଛୁ, ଆମେ ମହାପ୍ରଭୁଙ୍କ ପାଖରେ ରହିଲୁ, ଆମେ ଆଉ ତାଙ୍କୁ କାଢ଼ିବା କଣ୍ଟ୍ରୋଲ ସେମାନେ ନିଜେ ଜାଣିବା ଦରକାର।
କିନ୍ତୁ ଗଣମାଧ୍ୟମରେ ଖବର ଆସିଥିଲା ଅଣସେବାୟତ ଚଢିଥିଲେ ଏବଂ ଜଗନ୍ନାଥ, ବଳଭଦ୍ର ବା ସୁଭଦ୍ରା ସମସ୍ତଙ୍କୁ ପାଖାପାଖି ଆମେ ଦେଖିଛୁ କି ଘୋଡେଇ ରଖିଥାନ୍ତି ସେବାୟତ ମାନେ। ଏ ମନୋବୃତ୍ତି କାହିଁକି ସେବାୟତଙ୍କ ଭିତରେ?
ଶୁଣ, କିଛି ଭକ୍ତମାନଙ୍କୁ ସେ ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଭକ୍ତମାନେ ରଥ ଉପରେ ଚଢ଼ିକିରି, ସେ ସମୟରେ କିଛି ଭକ୍ତ ଯାଉଥିଲେ। ଆଉ ବର୍ତ୍ତମାନ ଯେତେବେଳେ ପୁରା ବନ୍ଦ ହେଇଗଲା, ତେବେରୁ କିଛି ଭକ୍ତ ଯାଉଛନ୍ତି, କାହିଁକିନା ଗଲାଥର ବି କିଛି ଜଣ 2-3 ଜଣ ଚଢ଼ି ଯାଇଥିଲେ, ଯେଉଁଟାକି ପୋଲିସମାନଙ୍କର ମାନେ ଜାଣିପାରିନାହାନ୍ତି ପୋଲିସମାନେ, ଏବଂ ଆମର ବି ସେବାୟତ ଭାଇମାନେ ତାଙ୍କୁ ଉପରକୁ ନେଇଛନ୍ତି।
ତାମାନେ ପୁଲିସର କାର୍ଯ୍ୟକାରିତାରେ ଭୁଲ ରହୁଛି?
ମାନେ ପୋଲିସ କ'ଣ ହେଉଛି କି, ସେ ଯେଉଁ ଏଇ ଭିଡ଼ ହେଉଛି, ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ସମସ୍ତଙ୍କର ନଜର ସେଠି, ତେଣୁକରି କିଏ କେତେବେଳେ ମାନେ ଭିଡ଼ିକିରି ନେଇକିରି ଉପରେ ବସେଇ ଦେଉଛି।
ଆପଣ ଏକଥା ଆଶ୍ୱାସନା ଦେଇପାରିବେ କି ଚଳିତ ବର୍ଷ ଆଉ ଏଭଳି କିଛି ବିଭ୍ରାଟ ଦେଖିବାକୁ ମିଳିବ ନାହିଁ ରଥଯାତ୍ରା ସମୟରେ?
ନାଇଁ, ଆମେ ତ ଆଶା କରିବୁ ନିଶ୍ଚିତ ଭାବରେ କୌଣସି ଅଣ ସେବାୟତ ଲୋକ ତା ଭିତରକୁ ଯେମିତି ରଥ ଉପରକୁ ନ ଯିବେ। ଏବଂ ଆମର ସେବାୟତ ମାନେ ଯେଉଁମାନଙ୍କୁ ପାସ୍ଧାରୀ ସେବାୟତ, ସେ ଯେଉଁମାନଙ୍କୁ ଆମର ଦଇତାପତିମାନଙ୍କର କିଛି ସହଯୋଗୀ ରଥ ଉପରେ ଯାଇଥାନ୍ତି, ଆମେ ତାର ପାସ୍ ନେଇଥାଉ ଏବଂ ସେମାନେ ଟିକେ ଅତ୍ୟଧିକ ସଂଖ୍ୟକ ଅଧିକ ହେଇଯାଉଛନ୍ତି, ସେମାନଙ୍କୁ ଏଥର ଟିକେ କମ୍ କରାଯିବ ଏବଂ ଯେଉଁ ବାହାର ସେବାୟତକୁ ଲୁଗା ଧୋତି ପିନ୍ଧେଇକି ନେଉଛନ୍ତି, ତାପରେ ସମ୍ପୂର୍ଣ୍ଣ ନଜର ଦିଆଯିବ ଏଥର।
ଆପଣ ମୋତେ କୁହନ୍ତୁ, ଯେତେବେଳେ ଜଗନ୍ନାଥଙ୍କର ସୁନାବେଶ ହୋଇଥାଏ, ରଥ ଉପରେ ଇଏ ସୁନାବେଶ ଅନୁଷ୍ଠିତ ହୋଇଥାଏ, ମହଣ ମହଣ ସୁନାରେ ସଜେଇ ହୋଇଥାନ୍ତି ଜଗନ୍ନାଥ, ବଡ଼ ଠାକୁର ଏବଂ ସୁଭଦ୍ରା। କିନ୍ତୁ ତା ସହିତ ମଧ୍ୟ ଆମେ ଦେଖିଛୁ ଯେଉଁମାନେ ସେବାୟତ ରହିଥାନ୍ତି, ସେମାନେ ମଧ୍ୟ ମହଣ ମହଣରେ ସୁନାରେ ସଜେଇ ହୋଇଥାନ୍ତି। ବେଶୀ ସୁନା କାହାର, ଜଗନ୍ନାଥଙ୍କର ନା ସେବାୟତଙ୍କର?
ମାନେ ଶୁଣନ୍ତୁ, ମହାପ୍ରଭୁଙ୍କର ସୁନା ହାତରେ ମଣିଷଙ୍କ ସୁନା କିଛି ନୁହେଁ। ଶୁଣନ୍ତୁ, କିଛି ସୁନା କିଛି ଆମର ସେବାୟତ ଦଇତାପତି ଭାଇମାନେ ଆଉ ଅନ୍ୟାନ୍ୟ ସେବାୟତ ଭାଇମାନେ କିଛି ସୁନା ଯେଉଁମାନେ ପିନ୍ଧିକି ଆସିଥାନ୍ତି, ତାଙ୍କୁ ଟିକେ ସୁନା ପିନ୍ଧିବାକୁ ସଉକ ଲାଗେ ଦେବ ସେବାୟତମାନଙ୍କୁ, ଆଉ ସେମାନେ ଟିକେ ପିନ୍ଧିକିରି ଆଗରେ ଆସି ଛିଡ଼ା ହୁଅନ୍ତି ଏବଂ ତାଙ୍କୁ ବି ବାରମ୍ବାର ମନା ହୁଏ ଯେ ମହାପ୍ରଭୁଙ୍କୁ ସାମ୍ନାରେ କେହି ଛିଡ଼ା ହୁଅନି, ଯେଉଁମାନେ ଛିଡ଼ା ହେଉଛ ଗୋଟେ ସାଇଡ଼୍ରେ ଛିଡ଼ା ହୁଅ, କାହିଁକିନା ଭକ୍ତ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି, ଆମକୁ ଦେଖିବାକୁ କେହି ଆସିନାହାନ୍ତି। ତା ବାଦ ବି ପ୍ରାୟ କଟକଣା ହେଲାଣି। ଆଉ ଯଦି ବି
ବିନାୟକ ଦାସ ମହାପାତ୍ର କେତେ ସୁନା ରଖିଛନ୍ତି?
ନା, ବିନାୟକ ଦାସ ମହାପାତ୍ରଙ୍କ ପାଖରେ ଆମେ ଗରିବ ଲୋକ, ଆମ ପାଖରେ
କିନ୍ତୁ କୁହାଯାଏ ଆପଣ ଖୁବ ପ୍ରଭାବଶାଳୀ, ପୁରୀରେ ଖୁବ ପ୍ରଭାବଶାଳୀ ହେଉଛନ୍ତି ଆପଣ।
ନାଇଁ, ପ୍ରଭାବଶାଳୀ ଲୋକ ମୁଁ ନୁହେଁ, ଆମେ ସେମିତି ଗୋଟେ ନିମିତ୍ତ ମାତ୍ର। ମୁଁ ଯେତେବେଳେ ଯାହା ବି କେତେବେଳେ ମାନେ ଆପଣମାନଙ୍କର ଟିଭି ସାମ୍ନାକୁ ଆସେ ଏଇ ଯେଉଁ ମହାପ୍ରଭୁଙ୍କର ଯେତେବେଳେ ଯାନି ଯାତ୍ରା।
ଆପଣ ମୋତେ କୁହନ୍ତୁ, ଏତେ ସୁନା କୋଉଠୁ ଆଣନ୍ତି ଆପଣ? କାରଣ ଆମେ ଦେଖିଛୁ କି ଯେତେ ମହଣ ମହଣ ସୁନାରେ ଜଗନ୍ନାଥ ସଜେଇ ହୋଇଥାନ୍ତି, ତାଠୁ ଢେର ଅଧିକ ସୁନା ଆପଣମାନେ ସଜେଇ ହୋଇଥାନ୍ତି। ଏତେ ସୁନା କୋଉଠୁ ଆଣନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ସେଇଟା ଆମ ଇଏରେ କେବେ ଦେଖିବେ ନାହିଁ। କିଛି ଲୋକ ଆମର ଅଛନ୍ତି, ପଇସା ବାଲା ଲୋକ ଅଛନ୍ତି, ସେମାନଙ୍କୁ ସୁନା ପିନ୍ଧିବା ପାଇଁ ଭାରି ସଉକ। ସେ ଆଉ କେଉଁଥିରେ କିଛି ପଇସା ଖର୍ଚ୍ଚ ନ କରି କିଛି ସୁନା ସଞ୍ଚୟ କରି ରଖିଥାନ୍ତି।
ଆପଣ ମୋତେ କୁହନ୍ତୁ, ବକେୟା ପାଉଣା ପାଇଁ କଳିଗଳ ହୁଏ, କିନ୍ତୁ ମହଣ ମହଣ ସୁନାରେ ଆପଣ ସଜେଇ ହୋଇଥାନ୍ତି, ଏହା କେମିତି ସମ୍ଭବ?
ଆପଣ ଏଇ ଯେଉଁ କହିଲେନି ମହଣ ମହଣ ସମୟ, କେତେଟା 10 ଭାଗ ଲୋକ, ଶତକଡ଼ା 10 ଭାଗ ଲୋକଙ୍କର ସେ ମହଣ ମହଣ ସୁନା କି ସେ କିଛି ସୁନା ପିନ୍ଧନ୍ତି, ସମସ୍ତେ ସୁନା।
କିନ୍ତୁ ଆମେ ଦେଖିଛୁ ଯେତେବେଳେ ଗଣମାଧ୍ୟମରେ ଏ ଖବର ଆସେ ଏବଂ ରଥଯାତ୍ରା ସମୟରେ ଲାଇଭ୍ ଟେଲିକାଷ୍ଟ କରାଯାଏ, ସେତେବେଳେ ଜଗନ୍ନାଥ ଯେତିକି ସୁନାରେ ସଜେଇ ହୋଇଥାନ୍ତି, ସେବାୟତ ମଧ୍ୟ ସେତିକି ସୁନାରେ ସଜେଇ ହୋଇଥାନ୍ତି।
ସମସ୍ତେ ନୁହଁ, କିଛି ଲୋକ ହେଇଥାନ୍ତି। ମୁଁ ତ କହିଲି ଆପଣଙ୍କର ଯେଉଁମାନଙ୍କର ପଇସା ପତ୍ର ଅଛି, ଯେଉଁମାନେ ପଇସା ବାଲା ଲୋକ, ସେଇମାନେ କିଛି ସୁନା କିଣିଥାନ୍ତି ଆଉ ସେମାନେ ଟିକେ ପିନ୍ଧିବା ପାଇଁ ଆଗ୍ରହୀ, ସେ ସଦାବେଳେ ପିନ୍ଧିକିରି ପୁରୀରେ ବି ବୁଲନ୍ତି।
ଆପଣଙ୍କୁ ଲାଗୁନି କି କାଳିଆର ରତ୍ନ ଠାରୁ ଆପଣଙ୍କ ରତ୍ନ ଢେର ଅଧିକ ଆପଣଙ୍କ ଭଣ୍ଡାରରେ?
ଜଗନ୍ନାଥଙ୍କ ଠାରୁ ଆମେ ମଣିଷ ମାତ୍ର, ଆମ ହାତରେ ସେସବୁ ଜିନିଷ ଯୋଉଟା କହୁଛନ୍ତି ସେଇଟା ଭୁଲ କଥା, ସେଇଟା ଜମା ନୁହଁ।
ମୋତେ ବିନାୟକ ବାବୁ କୁହନ୍ତୁ, ରଥଯାତ୍ରାରେ ଯେତିକି ଇନକମ୍ ହୁଏ ସେବାୟତ ବର୍ଷେ ଆରାମସେ ଚଳିଯିବେ, ଏକଥା ସତ?
ଶୁଣନ୍ତୁ, ରଥଯାତ୍ରାରେ ତ ଲୋକ ରଥ ଉପରକୁ ଗଲେନି, ତାପରେ ଅଣସର ଘରେ ମହାପ୍ରଭୁ ତ 15 ଦିନ ଅଣସର ଘରେ ପଡ଼ିଲେ, ତାପରେ ଲୋକ କେଉଁଠୁ ପଇସା ଦେବେ, କିଏ ପଇସା ଆସିବ? ଜମା ଶୁଣନ୍ତୁ, ଆପଣ ଯେଉଁଟା କହୁଛନ୍ତି ସେଇଭଳି ଭାବରେ କେହି ପଇସା ସେଭଳି ଭାବରେ ରଥକୁ କେହି ଯାଆନ୍ତିନି କି ରଥ ଉପରକୁ କେହି ସେଇଭଳି ପଇସା ଦିଅନ୍ତିନି। ତେଣୁକରି ଯେଉଁମାନଙ୍କର ଯଜମାନ ଯାତ୍ରୀବୃତ୍ତି ଅଛନ୍ତି, ସେମାନେ ଆସନ୍ତି, ଭୋଗରାଗ କରନ୍ତି, ତାଙ୍କ ଦକ୍ଷିଣାରେ କିଛି ଲୋକ ଚଳନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ଦ ହେଇଗଲା ରଥ ଉପରକୁ ଲୋକ ନଗଲେ ପଇସା କିଏ ଦେବେ? ସେଇ ବାହାରୁ ବାହାରୁ ଲୋକ ଦେଖିକିରି ଗଲେ, ଉପରକୁ ତ ଚଢ଼ି ପାରିଲେନି, ପଇସା ବି କୋଉଠି ଦେବେ? ଆମେ ତ ତଳେ ଯାଇକି ପଇସା ଆଣିପାରିବୁନି।
ତାହେଲେ ଆପଣ କହୁଛନ୍ତି କି ଯଦି ରଥ ଉପରକୁ ଭକ୍ତ ଆସିବେ ତାହେଲେ ଖୁବ୍ ଅଧିକ ଇନକମ୍ ହେବ ସେବାୟତଙ୍କର?
ନାଇଁ, ଇନକମ୍ ହେବା ନୁହଁ। ଶୁଣନ୍ତୁ, ଭକ୍ତ ଗୋଟେ ଆସୁଥିଲେ, ଯେଉଁମାନେ ରଥଯାତ୍ରା ଯିଏ କରିଥିଲା ସିଏ କ'ଣ ସେତେବେଳେ ଏତେ ଇଏ ଥିଲେ ଯେ ବର୍ତ୍ତମାନ ମହାପ୍ରଭୁଙ୍କୁ ରଥର ଲୋକ ବନ୍ଦ କରିବାକୁ? ଏଇ ଯେଉଁ 2013-14ରେ କ'ଣ ସେଇ ସମୟରେ ଆଇଲା ଯେ ରଥ ଉପରେ ଚଢ଼ିଲେ ମହାପାପ? ତେଣୁ ସେତେବେଳେ ଯେଉଁ ଯିଏ ରଥଯାତ୍ରା କରିଥିଲା ସେ ଜାଣିନଥିଲା ଯେ ବର୍ତ୍ତମାନ ମହାପାପ ଲୋକ ଯିବେନି ବୋଲି।
ମୋତେ କୁହନ୍ତୁ, ଯେତେବେଳେ ନବକଳେବର କରାଯାଏ, ଦାରୁ କାଟିବା ପାଇଁ ସୁନା କୁରାଢ଼ୀ ଏବଂ ରୂପା କୁରାଢ଼ୀର ବ୍ୟବହାର କରାଯାଏ। ଇଏ ସୁନା କୁରାଢ଼ୀ ଆଉ ରୂପା କୁରାଢ଼ୀ, ଏହାର ଓଜନ କେତେ?
ଆପଣଙ୍କୁ କହିଲେ ହସ ଲାଗିବ, ଜଗନ୍ନାଥ ମନ୍ଦିରରେ ସୁନାର ଅଭାବ ନାହିଁ, ରୂପାର ବି ଅଭାବ ନାହିଁ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ଯାଏ, 10 ଗ୍ରାମର ସୁନା ହେବନି ରୂପା କୁରାଢ଼ୀ, 10 ଗ୍ରାମର ବି ରୂପା କୁରାଢ଼ୀ ହେବ ନାହିଁ। 2-3 ଗ୍ରାମର ସୁନା କୁରାଢ଼ୀ, 2-3 ଗ୍ରାମର ରୂପା କୁରାଢ଼ୀ।
ଜଗନ୍ନାଥଙ୍କର ଏତେ ସମ୍ପତ୍ତି ରହିଛି, ସରକାର କାହିଁକି ଦଉଛନ୍ତି? ଜଗନ୍ନାଥଙ୍କର ତ ଅମାପ ସମ୍ପତ୍ତି।
ଜଗନ୍ନାଥଙ୍କର ବର୍ତ୍ତମାନ 60,000 ଏକର ସମ୍ପତ୍ତି। 60,000 ଉପରେ ବର୍ତ୍ତମାନ ବହୁତ ଲୋକ ଏଇଠି ଜଗନ୍ନାଥଙ୍କ ପାଇଁ କାନ୍ଦୁଛନ୍ତି। ସମସ୍ତେ କିନ୍ତୁ ଜଗନ୍ନାଥଙ୍କ ସମ୍ପତ୍ତି ମାଡ଼ି ବସି ଖାଉଛନ୍ତି, ଗୋଟେ ଦାନା ବି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କେହି ଦେଉନାହାନ୍ତି। ତାପରେ ଯେଉଁମାନେ ବି ପ୍ରଶାସକ ଆସିଲେ, ସେ ଦିନେ ବି 60 ଏକର ସମ୍ପତ୍ତିରେ କେମିତି ରିକଭରି ହେବ, କେମିତି ମହାପ୍ରଭୁଙ୍କ ଅଧୀନକୁ ଆସିବ, ସେ ଜିନିଷ କେହି ଚିନ୍ତା କରୁନାହାନ୍ତି ଆଜି।
ମୋତେ କୁହନ୍ତୁ, ସେ ଜଗନ୍ନାଥଙ୍କର ମହାପ୍ରସାଦ ଯାହାକୁ ପାଇବା ପାଇଁ ଭକ୍ତଟିଏ କାହିଁ କେତେ ବାଟରୁ ଛୁଟି ଆସେ, କିନ୍ତୁ ସେ ମହାପ୍ରସାଦକୁ ନେଇ ଏତେ ମନୋପଲି କାହିଁକି କରନ୍ତି ସେବାୟତମାନେ?
ମନୋପଲି ୟା ଦ୍ୱାରା କ'ଣ ରହିଛି କି, ଶୁଣନ୍ତୁ, ଆପଣ 100 ଟଙ୍କା ଦେଲେ ଗୋଟେ ପ୍ରକାର, ଦୁଇ ପ୍ରକାର ଅନ୍ନ, ଡାଲି, ତରକାରୀ, 3-4 ପ୍ରକାର ଖାଇବେ। ଆନନ୍ଦ ବଜାରକୁ ଯିବେ ଆଜ୍ଞା, ଗୋଟେ 100 ଟଙ୍କାରେ ଭାତ, ଡାଲି, ଅନ୍ନ, ଡାଲି, ବେସର, ଖଟା, ତା ଦେହରେ ମିଷ୍ଟାନ୍ନ ଟିକେ, 100 ଟଙ୍କା 120 ଟଙ୍କାରେ ଆପଣ ପାଇବେ। ତାଠୁ ଆଉ କମ୍ ଜିନିଷ କେଉଁଠି ଅଛି? ଡାଲି ଆସିକିରି ହେଲାଣି 200 ଟଙ୍କା, ଚାଉଳ ହେଲାଣି 100 ଟଙ୍କା ଉପରେ। ତେଣୁକରି ଆଉ ଲୋକ କେତେ କମ୍ରେ ପାଇବେ? ବାହାରେ ଆପଣ ସାଧା ମିଲ୍ଟେ ଖାଇଲାକୁ ଆପଣ 150 ଟଙ୍କା 200 ଟଙ୍କାରୁ କମ୍ ପଡ଼ୁନି। ତେଣୁ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦଟିଏ 100 ଟଙ୍କାରେ ନିଶ୍ଚିତ ଗୋଟେ ଲୋକର ପେଟ ପୁରା ହେଇକରି ସେ ଆସୁଛି ଆରାମରେ। ବର୍ତ୍ତମାନ ବି ସେଇ ବ୍ୟବସ୍ଥା ଚାଲିଛି। ତେଣୁକରି ଏଗୁଡ଼ା ଖାଲି କୁହାବୋଲା ଚାଲୁଛି ସିନା, ଏଗୁଡ଼ାକ ଠିକ୍ ଜିନିଷ ନୁହେଁ।
ଗୋଟେ ଅଭିଯୋଗ ଆସେ ସେବାୟତଙ୍କ ବିରୋଧରେ କଥା କି ଯେତେବେଳେ ଦାରୁ କାଠ ଯାହା ଭଗବାନଙ୍କୁ ନିର୍ମାଣ କରାଯାଏ, ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ କାଠ ବଳି ପଡ଼େ, ସେ କାଠ ଯାହା ରହିଥାଏ ଦାରୁ ଘରେ ସେ କାଠ ରହିଥାଏ ଏବଂ ତାହା ଜଗନ୍ନାଥ ମନ୍ଦିର ଭିତରେ ସୁରକ୍ଷିତ ଭାବରେ ରହିଥାଏ, କିନ୍ତୁ କିଛି ସେବାୟତ ସେ କାଠକୁ ନେଇଥାନ୍ତି ଏବଂ ଜଗନ୍ନାଥଙ୍କ ପ୍ରତିମା ସେବା ନିର୍ମାଣ କରିଥାନ୍ତି। ଏପରିକି ଡୋନର ମାନେ ଲକ୍ଷ ଲକ୍ଷ ଟଙ୍କାରେ ତାକୁ ମଧ୍ୟ କିଣି ନେଇଥାନ୍ତି। ଏକଥା ସତ?
ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଦାରୁ ଘରଟା ଗୋଟେ ନିଷିଦ୍ଧାଞ୍ଚଳ ଜାଗା ବା ମହାପ୍ରଭୁଙ୍କର ଦାରୁ ଯେଉଁଠି ରହେ, ସେ ଜାଗାକୁ କେହି ପ୍ରବେଶ କରିବା ନିୟମ ନାହିଁ। ଏବଂ ସେ ଦାରୁ ଘରଟି ଆମର ଦଇତାପତିଙ୍କ ଇଏରେ ରହେ, ନିଯୋଗ ଅଣ୍ଡରରେ ରହେ। ଏବଂ ସେଠି ଦାରୁ ଯେଉଁ କହୁଛନ୍ତି ଆପଣ ନେଇଛନ୍ତି, ଏଗୁଡ଼ାକ ସେଇଟା ଠିକ୍ ଜିନିଷ ନୁହେଁ। ଏବଂ ଦାରୁରେ ଯେଉଁ ଦାରୁ ଆସେ, ଆମର କିଛି ଦାରୁ ଯେତେବେଳେ ମହାପ୍ରଭୁଙ୍କର ନିର୍ମିତ ସରିଲା ପରେ ଖଣ୍ଡ ଖଣ୍ଡ ଛୋଟ ଛୋଟ ଦାରୁ ସମସ୍ତେ ଆମ ଦଇତାପତି ଭାଇମାନେ ପାଇଥାନ୍ତୁ, ଆମେ ବାଣ୍ଟିକିରି ନେଇଥାଉ, ଆଉ ଅବଶିଷ୍ଟ ଦାରୁ ତାଙ୍କ ପାଖରେ ରଖିଥାଉ।
ଆଚ୍ଛା, ଇଏ ଅଭିଯୋଗ ଆସେ କି ଡୋନର ମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ସେ ଦାରୁକୁ ନିଅନ୍ତି, ଏକଥା ସତ?
ନାଇଁ, ଏଇଟା ଶୁଣନ୍ତୁ, ଏଇଟା ଯେଉଁ କହୁଛନ୍ତି ଏଇଟା ଭୁଲ ଜିନିଷ। ଲକ୍ଷ ଲକ୍ଷ ଟଙ୍କା ଦେଇ କେଉଁ ଡୋନର କିଏ କାହିଁ ଆସିବେ ଦେବେ, ସେମିତି କିଛି ନୁହଁ। ଦାରୁ ଆମ ଘରେ ଯେଉଁଗୁଡ଼ାକ ଥାଏ, ଆମେ କେତେବେଳେ ଯିଏ ଆମେ ତ ସମସ୍ତଙ୍କୁ ଦାରୁ ଦିଉନୁ, ଆମ ଦିଅଁ ଘରେ ସେ ଦାରୁ ପୂଜା ପାଉଥାଏ। ଆମେ କେତେବେଳେ କେଉଁ ମଠ ବାଡ଼ିକି ଯାଇ ଦବୁ, ଦାରୁରେ ସମସ୍ତେ ପୂଜା କରିପାରିବେ ନାହିଁ। ତେଣୁକରି ଦାରୁ ଆମେ କାହାକୁ ଜାଗାକୁ ଦେଉନାହୁଁ ଏବଂ ଦାରୁ ଆମ ଦଇତାପତି ମାନଙ୍କର ସମସ୍ତଙ୍କ ଘରେ, ଦିଅଁ ଘରେ ବର୍ତ୍ତମାନ ସୁଦ୍ଧା ପୂଜା ପାଉଛନ୍ତି।
ମୋତେ କୁହନ୍ତୁ, ଯେତେବେଳେ ଆପଣ ଜଗନ୍ନାଥଙ୍କର ସେବା କରିଥାନ୍ତି, ଅନେକ ବର୍ଷ ହେଲାଣି ଆପଣ ଜଗନ୍ନାଥଙ୍କର ସେବା କରି ଆସୁଛନ୍ତି, ଆପଣଙ୍କ ନଜରରେ ଜଗନ୍ନାଥଙ୍କୁ ନେଇ ଅନୁଭୂତି କ'ଣ ରହିଛି? ଶେଷ ପ୍ରଶ୍ନ।
ମୋର ଅନୁଭୂତି, ମୁଁ ମହାପ୍ରଭୁଙ୍କୁ ଯାହା ମାଗିଛି ମୁଁ ତାହା ପାଇଛି। ମୋର ଗୋଟିଏ ଅନୁଭୂତି, ମୁଁ ମହାପ୍ରଭୁଙ୍କ ପାଖରେ ଯାହା ମାଗୁଛି, ମହାପ୍ରଭୁଙ୍କୁ ଯେତେବେଳେ ଯାହା ମାଗେ ଆଉ ଯେତେବେଳେ ଯାହା ମୋ ଦୁଃଖ ଜଣାଏ, ମହାପ୍ରଭୁ ମୋ କଥା ଶୁଣିଛନ୍ତି। ମୁଁ ସେଇତିକି ଆଉ ମୁଁ ମାନେ କ'ଣ ପାଇଛି ସେ କଥା ତ ମୁଁ ଆଉ କହିବି ନାହିଁ, କିନ୍ତୁ ମୋତେ ଜଗନ୍ନାଥ ସବୁ ଦେଇଛନ୍ତି। ମୁଁ ଯେତେବେଳେ ଯାହା କହିଛି ମୋତେ ପ୍ରଭୁ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଜଗନ୍ନାଥଙ୍କ ଉପରେ ଆପଣଙ୍କର ବିଶ୍ୱାସ ରହିଛି ଏବଂ ଜଗନ୍ନାଥ ଯିଏକି ଜଗତର ନାଥ, ଏବଂ ଏତିକି ଆମେ ଆପଣଙ୍କ ପାଇଁ କାମନା କରିପାରିବୁ କି ଆପଣଙ୍କର ଯେଉଁ ବି ସ୍ୱପ୍ନ ରହିଛି, ଯେଉଁ ବି ଆଶା ରହିଛି, ପ୍ରଭୁ ଜଗନ୍ନାଥ ସେ ସବୁ ସ୍ୱପ୍ନକୁ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଦର୍ଶକ ବନ୍ଧୁ, ସମୟ ଯେଉଁ ଅଛି ଆମ ଅତିଥି କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ଆଶା କରୁଛୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।